କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ ପଣ୍ଡାଏ। ତେଣୁ ଆଜି ରଡ଼ି ଛାଡ଼ୁଥିଲେ ଯେଉଁ ପଣ୍ଡାମାନେ, ପଣ୍ଡାମାନଙ୍କ ରଡ଼ି ଏବଂ ଯେଉଁ କୁଳବଧୂମାନଙ୍କ ରଡ଼ି, ସେଇମାନଙ୍କର ଆଜି କଥାକୁ ମନେ ପଡ଼ିଯାଉଛି। ମାନସ ପଟରେ, ସ୍ମୃତି ପଟରେ ଆଜି ସାହିତ୍ୟ ରଖିଛନ୍ତି ସମସ୍ତେ ଏଇ ଦୃଶ୍ୟ ଅବଲୋକନ କଲା ମାତ୍ରକେ। କିନ୍ତୁ ଭଗବାନ କହୁଛନ୍ତି, ହେ ଭକ୍ତମାନେ, ସେଦିନ ନାହିଁ, ତୁମେ ସେଦିନକୁ ମନେ ପକାଅ ନାହିଁ। ମୁଁ ଯାଉନାହିଁ କେଉଁଆଡ଼େ, ମୁଁ ଆସିବି, ମୁଁ ଯାଉଛି, ଆସିବି। ଟିକେ ଯାଉଛି ମୋର ସେହି ଗ୍ରାମ୍ୟକୁ, ମୋ ଗାଁକୁ ଯାଉଛି, ମୋ ଜନ୍ମମାଟିକୁ ଯାଉଛି, ଜନ୍ମସ୍ଥାନକୁ ଯାଉଛି, ଗୋଟେ ଦର୍ଶନ କରିକି ଆସିବି। ଯେଉଁଠାରେ ମୁଁ ଜନ୍ମଲାଭ କରିଛି ସେଇଠାକୁ ମୁଁ ଯିବି, ଟିକେ ଦେଖିଦେଇକି ଆସିବି। କାହିଁକି ସମସ୍ତେ ଚାହାନ୍ତି ନିଜର ଜନ୍ମମାଟିକୁ ଦର୍ଶନ କରିବା ପାଇଁ, ସମସ୍ତେ ଚାହାନ୍ତି ଦିନା ଦିନେ ନିଜ ଜନ୍ମସ୍ଥାନକୁ ଫେରିଯିବା ପାଇଁ। ବର୍ଷକରେ ଥରେ ଯାଉଛି, ମୁଁ ବେଶୀ ଯାଉନାହିଁ। ତୁମେ ତ ସବୁବେଳେ ମୋ ପାଖରେ ଅଛ, ରହିଥିବ, ଆସ ସାଙ୍ଗ ହୋଇକି ଯିବା। ମହାପ୍ରଭୁ ଡାକୁଛନ୍ତି, ଆରେ ଶ୍ରୀମନ୍ଦିରରେ ଯେଭଳି ତୁମେ ଆସୁଛ ଏବଂ ମୁଁ ତୁମକୁ ଛାଡ଼ି ଯାଉନାହିଁ, ତୁମକୁ ମୁଁ ସାଙ୍ଗରେ ନେଇକି ଯିବି, ତୁମେ ମଧ୍ୟ ଆସ ମୋ ସାଙ୍ଗରେ ଯିବ। ଆଜି ଡାକି ଆଣିଛନ୍ତି ମହାପ୍ରଭୁ ସମସ୍ତଙ୍କୁ, ଭକ୍ତମାନଙ୍କୁ, କି ପିଲା କି ବୁଢ଼ା, ଅର୍ଥାତ୍ ଛୋଟ ପିଲାଠୁ ଆରମ୍ଭ କରି ଅର୍ଥାତ୍ ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ହୋଇଛନ୍ତି, କେହି ଛାଡ଼ୁନାହାନ୍ତି, କୋଳାଗ୍ରତ ରଖୁଛନ୍ତି ମହାପ୍ରଭୁଙ୍କୁ। ପ୍ରଭୁ, ଆପଣଙ୍କୁ ଆମେ ଛାଡ଼ିପାରୁନାହିଁ, କାହିଁକି ନା ଆପଣ ହେଉଛନ୍ତି ଭକ୍ତର ହୃଦୟ, ଭକ୍ତ ହୃଦୟ ଚନ୍ଦନ। ଆପଣ ଭକ୍ତର ହୃଦୟ, ଆପଣ ଭକ୍ତର ହୃଦୟ, ଆପଣ ହେଉଛନ୍ତି ଭକ୍ତ ହୃଦୟ ଚନ୍ଦନ। ଭକ୍ତ ହୃଦୟ ଚନ୍ଦନ ଚମକି ଉଠଇ ଚନ୍ଦ୍ରବଦନ ଯେ, କୋଟି କନ୍ଦର୍ପ ନୁହଇ ରୂପେ ସମାନ ଯେ। କୋଟି କନ୍ଦର୍ପ ହେଲେ ମଧ୍ୟ ଆପଣଙ୍କ ରୂପକୁ ସରି ହେବ ନାହିଁ, ସମାନ ହେବ ନାହିଁ। ଆପଣଙ୍କର ହୃଦୟ ଚନ୍ଦନ, ହୃଦୟ ଚନ୍ଦନ ହେଉଛି ହୃଦୟ ଚନ୍ଦନ ସ୍ୱରୂପ। ଚନ୍ଦନ ଯେଭଳି ଶୀତଳ, ସେଇ ସୁଶୀତଳ ଭଳି ଆପଣଙ୍କ ଚନ୍ଦନ ହୃଦୟ ଅଟେ। ସେଇ ସୁଶୀତଳ ଚନ୍ଦନ ସ୍ୱରୂପ, ସୁଶୀତଳ ଚନ୍ଦନ ସଦୃଶ ଯେଉଁ ହୃଦୟ, ସେଇ ହୃଦୟରେ ଆପଣ ଭକ୍ତମାନଙ୍କୁ ସାହିତ୍ୟ ରଖିଥାନ୍ତି। ଚନ୍ଦନ ଲଗେଇଦେଲେ ଯେଭଳି ଶାନ୍ତି ମିଳେ, ଥଣ୍ଡା ମିଳେ, ଶୀତଳତା ମିଳେ, ଠିକ୍ ସେଇଭଳି ଆପଣଙ୍କ ହୃଦୟରେ ଭକ୍ତମାନେ ରହିଥିବାରୁ ସେ ଶୀତଳତା ଲାଭ କରୁଛନ୍ତି। ଆପଣଙ୍କ ଚରଣାଶ୍ରିତ ସମସ୍ତ ଭକ୍ତ ଆପଣଙ୍କ ଚରଣାରବିନ୍ଦରେ ଏକତ୍ରିତ ହୋଇଛନ୍ତି। ଏକ ଶରଣ ନାମ ଧର୍ମ, ଜଣଙ୍କୁ ଶରଣ ରଖିବା, ସେ କିଏ? ଯେତେ ଦେବଦେବୀ ଅଛନ୍ତି ସଂସାର ମଧ୍ୟରେ, 33 କୋଟି ଦେବତା ଅଛନ୍ତି, ସମସ୍ତଙ୍କୁ ଭକ୍ତି କରିବା ଯାହା, ପୂଜା ଅର୍ଚ୍ଚନା କରିବା ଯାହା, ବନ୍ଦନା କରିବା ଯାହା, ଆପଣ ପୁଷ୍ପମାଲ୍ୟ ଅର୍ପଣ କରିବେ, ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ପ୍ରଭୃତି ନେଇ ଯଦି ଅର୍ପଣ କରିବେ ମହାପ୍ରଭୁଙ୍କୁ କେଉଁଠାରେ ନା ଶ୍ରୀମନ୍ଦିର ମଧ୍ୟରେ, ହଜାର ହଜାର ବାର ଯାଆନ୍ତୁ, କିଛି ଲାଭ ହେବ ନାହିଁ। କାହିଁକି ନା ଏଇଥିପାଇଁ ଯଦି ହୃଦୟରେ ଭକ୍ତି ନଥାଏ, ଭକ୍ତି ଟିକେ ଥିଲେ ଭଗବାନ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଖାଲି ଆମେ ବାରମ୍ବାର ଚାଲିଗଲେ ଯେ ଭଗବାନ ଶୁଣିବେ ତା ନୁହେଁ, ମନରେ ଭକ୍ତି ଥିବା ଦରକାର। ତେଣୁ ଭଗବାନ ସଦାସର୍ବଦା ଭକ୍ତକୁ ଚାହାନ୍ତି। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ଅହଂ ତତ୍ର ତିଷ୍ଠାମି, ମୁଁ ସେଇଠା ଥାଏ, କେଉଁଠା ନଥାଏ। ନାହଂ ତିଷ୍ଠାମି ବୈକୁଣ୍ଠେ, ଅହଂ ବୈକୁଣ୍ଠେ ନ ତିଷ୍ଠାମି, ମୁଁ ବୈକୁଣ୍ଠ ନଥାଏ। ଆଉ କେଉଁଠି ଥାଏ? ଯୋଗିନାଂ ହୃଦୟ ନ ଚ, ଯୋଗୀମାନଙ୍କ ହୃଦୟ ନଥାଏ, କୌଣସି ସାଧୁ ସନ୍ନ୍ୟାସୀଙ୍କ ହୃଦୟ ନଥାଏ। ଆଉ କେଉଁଠି ଥାଏ? ତାହେଲେ ମୁଁ ମନ୍ଦିରରେ ନଥାଏ, ଯୋଗୀମାନଙ୍କର ହୃଦୟରେ ନଥାଏ, କେଉଁଠି ନଥାଏ? କେଉଁଠି ଥାଏ? ମଦଭକ୍ତା ଯତ୍ର ଗାୟନ୍ତି, ମୋତେ ଭକ୍ତି ସହକାରେ ଯେ ଗାନ କରନ୍ତି ମୁଁ ସେଇଠାରେ ଥାଏ। ଭକ୍ତି ସହକାରେ କେଉଁମାନେ ଗାନ କରନ୍ତି? ସେଇ ଭକ୍ତମାନେ। ସେ ଭକ୍ତମାନଙ୍କୁ ଛାଡ଼ିକି ଭଗବାନ ଯାଉନାହାନ୍ତି। ଏବଂ କୋଳାହଳ ଲାଗିଛି ଚତୁଃପାର୍ଶ୍ୱରେ, ଦେଖନ୍ତୁ କିଭଳି ଭାବରେ ସବୁ ଭକ୍ତମାନେ ସେବାୟତମାନେ ଲାଗିଯାଇଛନ୍ତି ମହାପ୍ରଭୁଙ୍କୁ ନେଇ ଯେ ପହଞ୍ଚେଇଦେବା ତାଙ୍କର ଜନ୍ମସ୍ଥାନରେ। ଜଗନ୍ନାଥ ମହାପ୍ରଭୁ ଯାଉନାହାନ୍ତି ଛାଡ଼ିକିରି, ଆଗେ ଠେଲି ଦେଇଛନ୍ତି ତାଙ୍କର ବଡ଼ ଭାଇଙ୍କୁ, ଜ୍ୟେଷ୍ଠ ଭ୍ରାତଙ୍କୁ, ସେଠି ସିଏ ମଧ୍ୟ ସେ ଅଟକି ଯାଇଛନ୍ତି। ପଛରେ ମଧ୍ୟ ଅଛନ୍ତି ତାଙ୍କର ଭଗ୍ନୀ ଏବଂ ପରିଶେଷରେ ସଭା ପଛରେ ନିଜେ ରହିଯାଇଛନ୍ତି। ସେ ଛାଡ଼ି ଯାଇପାରୁନାହାନ୍ତି ଭକ୍ତମାନଙ୍କୁ। କାହିଁକି ନା ଭକ୍ତ ବତ୍ସଳ ଭଗବାନ, ଭକ୍ତବତ୍ସଳ ଭଗବାନ ଯୁଗେ ଯୁଗେ ଭକ୍ତଜନଙ୍କର ମମତାର ଡୋରି ବାନ୍ଧି ରହିଥାନ୍ତି। ତେଣୁ ଭକ୍ତଙ୍କୁ କେବେ ହେଲେ ଭଗବାନ ଛାଡ଼ି ଯାଆନ୍ତି ନାହିଁ। ରତ୍ନ ମଣ୍ଡପେ ଶ୍ରୀପତି, ରତ୍ନ ମଣ୍ଡପେ ଶ୍ରୀପତି, ଶ୍ରୀରଙ୍ଗା ଚରଣେ ଦେଇ ସୁମତି ଯେ, ଖଟୁ ଅଛନ୍ତି ଦେବୀ ଲକ୍ଷ୍ମୀ ସରସ୍ୱତୀ ଯେ। ଯାହାଙ୍କର ପାଦ ପଦ୍ମ ଲକ୍ଷ୍ମୀ ଠାକୁରାଣୀ ଖଟୁଥାନ୍ତି, ସମସ୍ତ ଦେବତା ଖଟୁଥାନ୍ତି, ସେଇ ମହାପ୍ରଭୁକୁ କେହି ହେଲେ ଛାଡ଼ି ଦିନ ଯାଉନାହାନ୍ତି। ଆଦି ଅନାଦି କାରଣ ସଗୁଣ ନିର୍ଗୁଣ ବେନିଆପଣ ଯେ। ହେ ମହାପ୍ରଭୁ, ଆପଣ ନିର୍ଗୁଣ, ଆପଣ ସଗୁଣ, ଆପଣ ଅନାଦି, ଆପଣ ଅନନ୍ତ, ଆପଣ ନିରାକାର।